ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଚାଲିଛି ଟି20 ୱାର୍ଲଡ କପ୍ ଏବଂ ଗତ ରବିବାର ଦିନ ମୁହାଁମୁହିଁ ହୋଇଥିଲେ ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡର ଦଳ। ଏହି ମ୍ୟାଚ୍ରେ ଭାରତ ଖେଳୁନଥିଲେ ମଧ୍ୟ ଆଶା ଥିଲା, ଯଦି ଆଫଗାନିସ୍ତାନ ବିଜୟ ହୋଇଥାନ୍ତା ତେବେ ସେମିଫାଇନାଲରେ ଭାରତ ଇନ୍ କରିପାରିଥାନ୍ତା। କିନ୍ତୁ ସବୁ ଆଶା ମଉଳିଗଲା। ପରେ ହୋଇଥିବା ଭାରତ ଏବଂ ନାମ୍ବିଆ ସହ ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିଲା ସତ, କିନ୍ତୁ ସେମିଫାଇନାଲକୁ ଯାଇପାରିନଥିଲା। ତେବେ ଭାରତ ସେମିଫାଇନାଲକୁ ଯାଇପାରିନାହିଁ, ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ କମେଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ଟି20 ୱାର୍ଲଡ କପ୍ରୁ ଟିମ୍ ଇଣ୍ଡିଆ ବିଦାୟ ନେଇ ସ୍ୱଦେଶକୁ ଫେରିବା ପରେ ପାକିସ୍ତାନ ୱେବସାଇଟ୍ରେ କରାଯାଇଛି ଟ୍ରୋଲ। ତାର ଜବାବ ଦେବାକୁ ଯାଇ ଇଣ୍ଡିଆର ପୂର୍ବତନ କ୍ରିକେଟ ଖେଳାଳି ୱାସିମ୍ ଜାଫର୍ ମଧ୍ୟ ଟ୍ୱିଟରରେ ଦେଇଛନ୍ତି ତାର କଡ଼ା ଜବାବ। ସେଇ ମୁଁତୋଡ଼ ଜବାବଟି ଲେଖିଥିଲେ ସେ ପୁଣି ମଜାଳିଆ ଢଙ୍ଗରେ। ଘଟଣାଟି କିଛି ଏହିଭଳି ଥିଲା। ରବିବାର ଦିନ ଆଫଗାନିସ୍ତାନ ଓ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଜିତିଲା ପରେ ପାକିସ୍ତାନର ଗୋଟିଏ ୱେବସାଇଟ୍, ଯାହାର ନାଁ ହେଉଛି କ୍ରିକେଟ ପାକିସ୍ତାନ, ସେଥିରେ ଗୋଟେ ଟ୍ୱିଟ୍ କରାଯାଇଥିଲା ଏବଂ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ସେଥିରେ ପ୍ରଶ୍ନ ପଚରାଯାଇଥିଲା, "How are you feeling, India fans?" ଯାହାର ଅର୍ଥ ହେଉଛି ଭାରତୀୟ ଫ୍ୟାନ୍ସ, ତୁମକୁ କେମିତି ଅନୁଭବ ହେଉଛି? ତାର ଉତ୍ତର ଦେବାକୁ ଯାଇ ଇଣ୍ଡିଆର ପୂର୍ବତନ କ୍ରିକେଟ ଖେଳାଳି ୱାସିମ୍ ଜାଫର୍ ନିଜର ନିଆରା ଅନ୍ଦାଜରେ ତାର ଜବାବ ଦେଇଥିଲେ। ସେ ଟ୍ୱିଟ୍ କରି ଲେଖିଥିଲେ, "Had a heavy lunch between 12 and 1, still feeling full." ଯାହାର ଅର୍ଥ ହେଉଛି ୱାର୍ଲଡ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯେତିକି ବି ମ୍ୟାଚ୍ ହୋଇଛି ତାର ରେଜଲ୍ଟକୁ ନେଇ ଆଲୋଚନା କରାଯାଉ। ସେ ଟି20 ୱାର୍ଲଡ କପ୍ ହେଉ ଅବା 50 ଓଭର ୱାର୍ଲଡ କପ୍, ଭାରତ ପାକିସ୍ତାନ ମଧ୍ୟରେ ସମୁଦାୟ 13ଟି ମ୍ୟାଚ୍ ହୋଇଛି। ଏଥିରେ ପାକିସ୍ତାନ କେବଳ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଏହି ଗୋଟିଏ ମ୍ୟାଚ୍ ଟି20 ୱାର୍ଲଡ କପ୍ରେ ହିଁ ଜିତିଛି। ତେଣୁ ୱାସିମ୍ ଜାଫରଙ୍କ ଏହି ମଜାଦାର ଉତ୍ତରକୁ ନେଇ ଅନେକ କମେଣ୍ଟ ମଧ୍ୟ ଆସିଛି ଟ୍ୱିଟରରେ। ସୋସିଆଲ ମିଡିଆରେ ଟ୍ୱିଟ୍ ଉପରେ ଟ୍ୱିଟ୍ କରାଯାଉଛି ଏବଂ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।